ସୋରରେ ଶିଶୁରୋଗ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ଶିଶୁରୋଗ ବିଶେଷଜ୍ଞ ବ୍ରଜସୁନ୍ଦର ସ୍ୱାଇଁ ନିଜ କ୍ଲିନିକ୍ରୁ ବାହାରି ଘରକୁ ଯିବା ସମୟରେ କଟୁରୀରେ ପଛପଟ ବେକକୁ ହାଣିଲେ 6 ଜଣ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ବ୍ରଜସୁନ୍ଦରଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ କ୍ଲିନିକ୍ ବନ୍ଦ କରି ପଳେଇ ଆଇଲୁ। ସେ ପଛରେ ଆସିଲା, ମୁଁ ଆଗରେ ଟିକେ ଠିଆ ହେଇଥିଲି। ସେ ପଛରେ ଯେତେବେଳେ ଆସିଲା, ମୋ ପାଖକୁ ଆଇଲା, ଆସିବ ସେ ଯିବ ଆଗ ଡୋରକୁ ବସିବ, ମୁଁ ପଛ ଡୋରରେ ବସିବି। ସେତିକିବେଳେ ସେ ଚଟାଟା ମାରିଛି। ମୁଁ ଗୋଟେ ଭାବି ଚଟାଟା ମାରିଛି, ମୁଁ ବି କତା କି କ'ଣ ଦେଖି ନାହିଁ। ଏବେ କତା ପଡ଼ିଛି ସେଇଠି, ମୁଁ ଦେଖିନି। ଯେତେବେଳେ ପଡ଼ିଗଲା, ଇଲେକ୍ଟ୍ରିକ୍ ଖୁଣ୍ଟଟା କତୁରୁ 6 ଇଞ୍ଚ କି ଫୁଟେ ଛାଡ଼ିକି ପଡ଼ିଗଲା। ମୋ ଟେକିବାକୁ ତାକତ କୁଳଉନି।
କ'ଣ ଅଛନ୍ତି ସେ? କ'ଣ ଅଛନ୍ତି? ଆପଣ କିଏ ହେବେ ସେ?
ଆଁ?
ଆପଣଙ୍କର କ'ଣ ହେବେ? କ'ଣ ଅଛନ୍ତି ସେ?
ସେ ମୋ ପୁଅ ହବ ପା।
ସୋରରେ ଶିଶୁରୋଗ ଡାକ୍ତରଙ୍କୁ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା କଲେଜ ଛକ ନିକଟରେ ଶିଶୁରୋଗ ବିଶେଷଜ୍ଞ ବ୍ରଜସୁନ୍ଦର ସ୍ୱାଇଁ ନିଜ କ୍ଲିନିକ୍ରୁ ବାହାରି ଘରକୁ ଯିବା ସମୟରେ କଟୁରୀରେ ପଛପଟ ବେକକୁ ହାଣିଲେ 6 ଜଣ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ବ୍ରଜସୁନ୍ଦରଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ କ୍ଲିନିକ୍ ବନ୍ଦ କରି ପଳେଇ ଆଇଲୁ। ସେ ପଛରେ ଆସିଲା, ମୁଁ ଆଗରେ ଟିକେ ଠିଆ ହେଇଥିଲି। ସେ ପଛରେ ଯେତେବେଳେ ଆସିଲା, ମୋ ପାଖକୁ ଆଇଲା, ଆସିବ ସେ ଯିବ ଆଗ ଡୋରକୁ ବସିବ, ମୁଁ ପଛ ଡୋରରେ ବସିବି। ସେତିକିବେଳେ ସେ ଚଟାଟା ମାରିଛି। ମୁଁ ଗୋଟେ ଭାବି ଚଟାଟା ମାରିଛି, ମୁଁ ବି କତା କି କ'ଣ ଦେଖି ନାହିଁ। ଏବେ କତା ପଡ଼ିଛି ସେଇଠି, ମୁଁ ଦେଖିନି। ଯେତେବେଳେ ପଡ଼ିଗଲା, ଇଲେକ୍ଟ୍ରିକ୍ ଖୁଣ୍ଟଟା କତୁରୁ 6 ଇଞ୍ଚ କି ଫୁଟେ ଛାଡ଼ିକି ପଡ଼ିଗଲା। ମୋ ଟେକିବାକୁ ତାକତ କୁଳଉନି।
କ'ଣ ଅଛନ୍ତି ସେ? କ'ଣ ଅଛନ୍ତି? ଆପଣ କିଏ ହେବେ ସେ?
ଆଁ?
ଆପଣଙ୍କର କ'ଣ ହେବେ? କ'ଣ ଅଛନ୍ତି ସେ?
ସେ ମୋ ପୁଅ ହବ ପା।